ଆମ ରାଜାବାବୁ ଘର ଖାନା ସିଜନ 3।
आइए, आपका इंतजार था। ଆଜ୍ଞା ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ, କାହିଁକି ନା ଶୋ ଆରମ୍ଭ ହୋଇଯାଇଛି। Freedom Refined Sunflower Oil presents ଆମ ରାଜା ବାବୁ ଘର ଖାନା season 3, powered by Aashirvaad atta, 100% atta, 0% maida. Appliances partner Caps Kitchen Appliances, hospitality partner Mona Palace. ଆଉ ମୁଁ ଆସିଗଲିଣି ମାନେ ମୁଁ କହିବିନି, ସବୁଦିନ ସେଇ କଥା କହୁଛି, ତଥାପି କହିବାକୁ ପଡ଼ିବ, କ'ଣ କରିବି। ଆପଣ ରେଡ଼ି ହେଇଯାଇଛନ୍ତି ନା ନୂଆ ରେସିପି ଶିଖିବା ପାଇଁ? ମୁଁ ତ ପୁରା ରେଡ଼ି ହେଇଯାଇଛି, କିନ୍ତୁ ଆଜି ଯାହାଙ୍କୁ ଏଇ ରୋଷେଇ ଘରକୁ ଡାକିବା ତାଙ୍କୁ ମୁଁ ବହୁତ ଭଲ ଭାବେ ଚିହ୍ନିଛି, ଆପଣମାନେ ବି ଚିହ୍ନିଛନ୍ତି, କିନ୍ତୁ ମୋ ଚିହ୍ନା ଆଉ ଆପଣଙ୍କ ଚିହ୍ନା ଭିତରେ ଟିକିଏ ଫରକ ଅଛି। ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିବାକୁ ଯାଉଛି ଆଜ୍ଞା। ମୁଁ ଜାଣିଛି ଭାଇରାଲ ହେଇଯିବ ଖୁବ୍ ଶୀଘ୍ର, ଆପଣମାନେ ଏଇ ଘଟଣାକୁ ଭାଇରାଲ କରିଦେବେ। ମୁଁ ଜାଣିନି ମୋ ଅବସ୍ଥା ଆଜି କ'ଣ ହେଉଛି, କିନ୍ତୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ବିଭୁ କିଶୋର।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା, ନମସ୍କାର। ଯେ ତମକୁ କିଏ ଡାକିଛି?
ମୋତେ ମୋର କ'ଣ ହେଉଛି ପ୍ରୋବ୍ଲେମ୍ କ'ଣ ହେଇଛି କି ଯେ ଘରେ ହଉ, ରୋଷେଇ ଘରେ ହଉ କିମ୍ବା ରାଜାବାବୁର ରୋଷେଇ ଘରେ ହଉ, ତେଣୁ ମୋତେ ସବୁଠି ସାହାଯ୍ୟ କରିବାକୁ ଇଚ୍ଛା ହୁଏ ରାକ୍ଷୀକୁ।
ହଁ ହଁ, O
I am always a helping hand.
ହଁ, ଯେ ଇଣ୍ଟରଭ୍ୟୁ ସହିତ ଏଠି ରୋଷେଇବାସ କରିବାକୁ ପଡ଼େ, ଯେ ମୁଁ ତମକୁ କ'ଣ ପଚାରିବି ମୁଁ କିଛି ଜାଣିନି।
ଆମର ତ ବହୁତ କମ୍ ଦେଖା ହୁଏ, ହଁ, ତେଣୁ ପଚରା ପଚରି ଏଇଠି ହେଇଯାଉ, ଯାହା ପଚାରିବା କଥା ରୋଷେଇରେ।
ଏଇଠି ହେଇଯାଉ। ହଉ, ତ କ'ଣ ରାନ୍ଧିବ? ତମେ ତ ବହୁତ କିଛି ରାନ୍ଧ।
ଆଜି ଗୋଟେ କରିବା ଗୋଟେ ହରିଆଲି ଟେଙ୍ଗଡ଼ି କବାବ।
ମାନେ ଆରେ ଆମକୁ ଗୋଟେ ପିନ୍ଧିବାକୁ ପଡ଼ିବ ପୋଷାକ, ନହେଲେ ତମ ବ୍ଲେଜରରେ ଲାଗିଯିବ, ମୋ ଡ୍ରେସରେ ଲାଗିଯିବ।
ଚାଲ ପିନ୍ଧିବ କାଇଁ? ହଁ, ଏ ତ କ'ଣ ମୁଁ ଦେଖିଛି ନା, ତମ ମୁଣ୍ଡରେ ବଡ଼ ବଡ଼ ଟୋପି ପିନ୍ଧିକି କ'ଣ ପୁରା ସେଫ୍ ହେଇକି ବସିବାକୁ ପଡ଼ିବ।
ଚାଲ, ଆମେ ଟୋପି ଆଉ ଜାମାପଟା ପିନ୍ଧିକି ଆସୁଛୁ, ଚାଲ। ଆଚ୍ଛା, ଏଇଟା କ'ଣ ମ୍ୟାରିନେଟ୍ ହବ?
ନାଇଁ, ମୁଁ ସେଗୁଡ଼ା ସବୁ କରିକି ରଖିଦେଇଛି ଅଲରେଡ଼ି, ମ୍ୟାରିନେଟ୍ କରିକି।
ଓକେ, ହଁ, ବଟ୍ ଆମେ
ହଁ, ମାନେ ଖାଲି ଲେମ୍ବୁ ଲୁଣ ଆଉ କାଟିକି ତାକୁ ଭିତରେ ପୁରା ହେଇଯାଇଛି।
ଆଚ୍ଛା, ଟେଙ୍ଗରି କବାବଟା, ଟେଙ୍ଗରି ପିସ୍ଟାକୁ ଆପଣ ଟିକେ ମଝିରୁ କାଟିଦେବେ, ସେଥିରେ ଲେମ୍ବୁ, ଲୁଣ ଆଉ ଖାଲି ତାକୁ ମ୍ୟାରିନେଟ୍ କରିକିରି ରଖିଦେବେ ପାଖାପାଖି 5ରୁ 6 ଘଣ୍ଟା ରଖିଲେ ବହୁତ ହି ଭଲ।
ଲୁଣ ଦେଇଦେଇକି ଉପରେ ଲେମ୍ବୁ ଗୁଡ଼ା ଘଷିକି
ଆମେ ଏଇଟାକୁ କରିସାରିଛେ, କିନ୍ତୁ ବର୍ତ୍ତମାନ ପାଇଁ ଏଟାକୁ ମିକ୍ସ କରିବା।
ମିକ୍ସ କରିବା ତାକୁ।
ଆଉ ଯେଉଁ ମିକ୍ସଟା ହେବ ସେଇ ମିକ୍ସଟାକୁ ବି ଆପଣ 4-5 ଘଣ୍ଟା ରଖିପାରିବେ, ନହେଲେ ପୁରା କରିଦେଇକି, ଯାହାଦ୍ୱାରା କି ଏଇଟା ଯେଉଁ ଆପଣ ଚିରିଥିବେ ତା ଭିତରେ ମସଲା ସବୁ ପଶିଯିବ, ରାଇଟ୍?
ଏକ୍ଜାକ୍ଟଲି।
ଏତିକି।
ଆଉ ଟିକେ ହଉ, ବାସ୍।
ଓକେ, ଆଉ ରହିଲା ଟିକେ କଞ୍ଚା ଲଙ୍କା।
ମାନେ ଖାଲି ମାନେ ବେଳେବେଳେ ଏମିତି ଖାଇବା କଥା, ସବୁବେଳେ ଏମିତି ଖାଇବା କଥା ନୁହଁ।
ହଁ, ସବୁବେଳେ କ'ଣ ଖାଇବା କଥା?
ସବୁବେଳେ ଯେତେ ବଏଲ୍ ଖାଇବ ଭଲ।
ଆଚ୍ଛା,
ପରିବା ସିଝା, ମାଛ ଭଜା, ଯେତେ ପରିବା, 90% ଭେଜିଟେବଲ୍ସ, ଫ୍ରୁଟ୍ସ, ତାପରେ ଆଉ କିଛି ଯେତିକି ଲାଇକ୍ ଯେମିତି acidic food like non veg ଯାହା ବି ତୁମେ ଖାଉଛ, ମସଲା ମସଲି ଅମୁକ ସମୁକ, ତାହେଲେ ଦେହଟା ଗୋଟେ 100% କାମ କରିବ।
ଓକେ ଓକେ, ସବୁଥିରୁ ଟିକେ ଟିକେ ଲେମ୍ବୁଟା ପକେଇଲେ ସେ ଗ୍ରୀନ୍ କଲର୍ଟା ଏକଦମ ବଢ଼ିଆ ରୁହେ।
ବାସ୍।
ସୋ ଏଇଟା ମୁଁ ଗୋଳେଇ ଦେବି। ଏଇ ଯେଉଁ, ଆଚ୍ଛା, ତମକୁ କ'ଣ ପଚାରିବା ପାଇଁ ପଡ଼ିବ ପୁଣି? କ'ଣ ପଚାରିବି? ପିଲାବେଳେ ବଦମାସ ହଉଥିଲ?
ନା, ପୁରା ଯେତେବେଳେ ମୁଁ ପ୍ରାୟ ମାନେ ବାଇ କମ୍ପଲସନ୍ ମାନେ ମୁଁ ପାଠପଢ଼ା କରିଛି ବାଧ୍ୟତାମୂଳକ ସହିତ, କିନ୍ତୁ ଯେତେବେଳେ ମାନେ ବେଶୀ ହେଭି ହେଇଯିବ, କେବେ ବି ହେଭି ହେଇନି ପାଠ, କାରଣ ମୁଁ ନେଇନି କେବେ, ମୁଁ ରୋଷେଇ ଘରକୁ ପଳେଇବି, ରୋଷେଇ ଘର ବେଳକୁ ରୁଟି ବେଲିବି।
ଜମା ନୁହଁ, ଇଚ୍ଛା ନଥିଲା? ହଁ, ସେଥିପାଇଁ ବଢ଼ିଆ ଗୋଲ ଗୋଲ ରୁଟି କର।
ତେଣୁ ସେତେବେଳଠୁ ମାନେ ସବୁବେଳେ ଗୋଟେ ହେଲ୍ପିଂ ହ୍ୟାଣ୍ଡ, ସାହାଯ୍ୟ କରିବାକୁ ମୁଁ ସବୁବେଳେ ରେଡ଼ି, ମାନେ ଦ୍ୟାଟୁ ରନ୍ଧା ରନ୍ଧିରେ ବୋଉ ଏକା କରୁଥିବ।
ହଁ ହଁ,
ମ୍ୟାକ୍ସିମମ୍ ପ୍ରାୟ ଆମେ ଘରେ 8-10 ମେମ୍ବର, ଗାଈ କୁକୁଡ଼ା କୁକୁର ଅମକ ସମକ ବହୁତ, ସବୁ ଯାକ ବୋଉ କରେ ସବୁ କାମ।
ଆଚ୍ଛା, ସବୁ ଥିଲେ। ଆଚ୍ଛା,
ତେଣୁ ମୁଁ ଯେତେବେଳେ ଯାଇକି କରେ ମାନେ ପାଠରୁ ବିରତି ନେବା ପାଇଁ କିମ୍ବା ଠକିବାକୁ ପାଠରେ ଯାଇକି ରୁଟି ବେଲେ ବାପା ରାଗନ୍ତି ସିନା, ବୋଉ ଭଲ ପାଏ।
କିନ୍ତୁ ମୁଁ ଶୁଣିଛି କୁଆଡ଼େ ଏ ପାଚେରୀରୁ ସେ ପାଚେରୀ ଡେଇଁବା, ପିଜୁଳି ଗଛରେ ରହିବା, ଏସବୁ।
ସେଇଟା ତ ଏବେ ବି ଚାଲିଛି, ସେମିତି କିଛି ନାହିଁ, ଏବେ ବି ଚାଲିଛି। ଖାଲି ପିଜୁଳି ଗଛ ଗୁଡ଼ା ନାହିଁ ବର୍ତ୍ତମାନ, ଗଛ ଗୁଡ଼ା ସବୁ କାଟି ଦେଉଛନ୍ତି, କିନ୍ତୁ ଡିଆଁ ଡିଇଁ ଚାଲିଛି ସବୁବେଳେ।
ତ ସଙ୍ଗୀତଟା ମାନେ କେତେବେଳେ କେମିତି ଜନ୍ମ ହେଲା?
ସେଇ ମାନେ ସଙ୍ଗୀତଟା is all about ଡିଆଁ ଡିଇଁ, ଯେତେ ଜମ୍ପିଂ, ସେଥିରେ ନୋଟ୍ସ ମାନେ ଅଛନ୍ତି, ସ୍ୱର ମାନେ ଅଛନ୍ତି, ଯେତେ ଜମ୍ପିଂ ନୋଟ୍ସ ଥାଏ ସେଗୁଡ଼ା ସବୁବେଳେ ମଜା ଲାଗେ। ଜମ୍ପିଂ ନୋଟ୍ସ ମାନେ ଯେମିତି ତୁମେ ସାରୁ ସାକୁ ଜମ୍ପ କଲ, ସେଇ ଏ ସାରୁ ସେ ସା, ତେଣୁ ସେ ଜମ୍ପଟା ସବୁବେଳେ ଥିଲା। ଆଉ ଆମେ ବର୍ତ୍ତମାନ ଜମ୍ପ ଜାମ୍ପ କରିକି ବର୍ତ୍ତମାନ ଆଗକୁ ବଢ଼ିବା।
ହଁ, ଏଟାକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ଏଟାକୁ ଯଦି ଆପଣ ବେଶୀ ସମୟ ମ୍ୟାରିନେଟ୍ କରିବେ, ଧୀରେ ଧୀରେ ସେଥିରୁ ପାଣି ଛାଡ଼ିବ। ତ ପାଣି ଛାଡ଼ିଲା ପରେ ସେ ପାଣିଟାକୁ ଶୁଖେଇବା ପାଇଁ ଆମେ ବେସନ ପକେଇବା, ରାଇଟ୍? ତ ସେଇ ଭିତରେ ମୁଁ କରେଇ ଲଗାଉଛି, ତେଲଟା ପକେଇବି। ତ ଗୋଟେ ଗୀତ ଗାଇଦିଅ ପ୍ଲିଜ୍।
ଏବେ ଗୋଟେ ମାନେ ମୋହିତ ଚକ୍ରବର୍ତ୍ତୀଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର ଲେଖା। ଆକାଶର ଜହ୍ନଟିଏ ଥାଉ, ସେ ଜହ୍ନକୁ ହାତ ମୋର ପାଉ କି ନ ପାଉ, ଲା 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 ଲା, ଚାଲିବାକୁ ବାଟଟିଏ ଥାଉ, ସେ ବାଟରେ ସାଥୀ କେହି ହଉ କି ନ ହଉ।
क्या बात है, ନାଇସ୍ ୱାନ୍। ମୁଁ ଜାଣିଛି ଏଇଟା ନୂଆ ନୂଆ ଚାଲିଛି, ଛୋଟ ପିଲା ଅବସ୍ଥାରେ ଅଛି, ଆଉ ଅଳ୍ପ ଦିନରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏକଦମ ଆମ ଘର ଭିତରେ ସବୁ ସମୟରେ ଏଇ ଗୀତ ଗୁଡ଼ିକ ସହିତ ହିଁ ଆମେ ବଞ୍ଚିଥାଉ, ଆଉ ଏଇ ଗୀତ ଗୁଡ଼ିକ ସହିତ ହିଁ ରନ୍ଧାବଢ଼ା ସବୁକିଛି ହେଉଥାଏ। ବର୍ତ୍ତମାନ ଟିକେ ବେସନ ମୁଁ ପକେଇ ଦେଉଛି, ଟିକେ 3-4 ସ୍ପୁନ୍ ମୁଁ ହାତରେ ଦେଉଛି, ଯେହେତୁ ମୋର ଅନ୍ଦାଜଟା ହାତରେ ବହୁତ ଭଲ, ସେଥିପାଇଁ 3-4 ସ୍ପୁନ୍ ମୁଁ ଆଉଥରେ ଗୋଳେଇ ଦେବି କି? ତ ବିଭୁ, କ୍ରିକେଟ ବି ଖେଳୁଥିଲ, ଏବେ ବି ଖେଳୁଛ?
ହଁ, ତୁ ଟିକେ ଗୋଳେଇ ଦେ, ହାତରେ ଗୋଳେଇଲେ ବେଟର।
ହଁ, ଏବେ ବି ଖେଳୁଛ କ୍ରିକେଟ। ସଙ୍ଗୀତ, କ୍ରିକେଟ ଏ ଦୁଇଟା ମାନେ କେମିତି କ'ଣ କମ୍ବିନେସନ୍, କେମିତି କୁଆଡ଼ୁ ଆରମ୍ଭ ହେଲା, ଟିକେ ସମସ୍ତେ ଜାଣିବାକୁ ଚାହିଁବେ।
କାରଣ ମାନେ ଯେମିତି ସଙ୍ଗୀତରେ ଖେଳ ହୁଏ ଆଉ ଖେଳ ଖେଳରେ ସଙ୍ଗୀତ ବି ହୁଏ, ସେଇଭଳିଆ ଯେମିତି କ୍ରିକେଟ ଆଣ୍ଡ ମ୍ୟୁଜିକ୍ ପ୍ରାୟ ଏକା ପ୍ରକାର। ଦୁଇଟା ଜାଗାରେ ଛାତି ଆଉ ମନ ଦୁଇଟା ଯାକ ଦରକାର। ମାନେ ଦୁଇଟା ଯାକ ଖେଳ ହୁଏ ଏବଭ୍ your shoulder, ମୁଣ୍ଡରୁ ଖେଳ ହୁଏ, କାରଣ ବଳରେ କିଛି ନଥାଏ। ମାନେ କ୍ରିକେଟଟା ଆପଣ ମୁଣ୍ଡରୁ ଦିମାଗରୁ ଖେଳିବେ, ଆପଣ ସଙ୍ଗୀତଟା ବି ଦିମାଗରୁ ଗାଇବେ।
ଏକ୍ଜାକ୍ଟଲି,
ତେଣୁ ଦୁଇଟା ଯାକ ହିଁ ଖେଳ, ଖେଳ ଖେଳରେ ସଙ୍ଗୀତ, ସଙ୍ଗୀତ ସଙ୍ଗୀତରେ ଖେଳ।
ଏଇଟା ଏକଦମ ଏଇଟା ବଢ଼ିଆ ମିକ୍ସ ହେଇଯାଇଛି। ତ ଏଇଟା ଛାଣିବା ପାଇଁ କରେଇ ଲଗେଇବାକୁ ଦରକାର। କରେଇଟା ଗରମ ହେଲେ ଯାଇ ତେଲ ଗରମ ହେବ, ତେଲ ଗରମ ହେଲେ ଯାଇ ଏଇଟା ଛଣା ହେବ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୁଁ ଅଛି ଆଜି, ମୋ ସହିତ ଅତିଥି ଅଛନ୍ତି ବିଭୁ, ଏବଂ ଆମେ ରାନ୍ଧୁଛୁ କଡ଼ାଇ, କ'ଣ ନାଁଟା?
ହରିୟାଲି ଟେଙ୍ଗଡ଼ି କବାବ।
ହଁ, ତମେ ନାଁଟା ଭଲ ମନେ ରଖ, ମୁଁ ସବୁବେଳେ ଭୁଲିଯାଏ। ତେବେ ବିଭୁ କ୍ରିକେଟ ଖେଳିବା ସହିତ ମ୍ୟୁଜିକକୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଏତିକି ତେଲ ହେଇଯିବ ନା ବେଶୀ ତେଲ ଦେବା? ଏଇଟା ହେଉଛି ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏକଦମ ଲାଇଟ୍ ଆଉ ହେଲ୍ଦି।
ପୁରା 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 ସ୍ୱାଧୀନ କରିବ।
ଖାଦ୍ୟକୁ ସ୍ୱାଧୀନ କରିଦେବ, ଦେହକୁ ବି ସ୍ୱାଧୀନ ରଖିବ।
ଆବସଲ୍ୟୁଟଲି।
ଆଉ ବହୁତ ହି ଅଳ୍ପ ତେଲରେ ବହୁତ କିଛି ରାନ୍ଧି ହୁଏ। ଆଉ ଯେଉଁ ଷ୍ଟିକି ଷ୍ଟିକି ରହେ ତେଲଟା, ଏଇଟା ଖାଦ୍ୟରେ ପ୍ରାୟ ରହେନି। ମୁଁ ଏଇଥିପାଇଁ ତମକୁ ବେଶୀ କହୁଛି, ତୁମେ ବେଶୀ ଏସବୁ କନସିୟସ୍, ମୁଁ ତ ଜମା ନୁହଁ, ସେଟା ମୋ ଚେହେରାରୁ ଜଣାପଡ଼ୁଛି।
ବା କନସିୟସନେସଟା କ'ଣ ହେଉଛି ଯେ ମୋଟା ହେଇଗଲେ କିଛି ଚିନ୍ତା ନାହିଁ, ଯଦି ମନ ମୋଟା ହେଇଯିବ ତାହେଲେ ଟିକେ ପ୍ରୋବ୍ଲେମ୍ ଅଛି। ହେଁ, ଦେହ ମୋଟାରେ କିଛି ନାହିଁ, ଦେହ ମୋଟା ହେଲେ ଛାତି ବଡ଼, ମାନେ ମୋତେ ଲାଗେ ଯେଉଁମାନେ ବହୁତ ମୋଟା ମୋଟା ତାଙ୍କ ଛାତିଟା ବି ବହୁତ ବଡ଼, ହୃଦୟ।
ଆଚ୍ଛା ଶୁଣ ଶୁଣ, ଫ୍ୟାନ୍ସ ମାନେ କିଛି ପ୍ରଶ୍ନ, ତାଙ୍କ ମନର ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ା ମୁଁ ତମକୁ ପଚାରିବାକୁ ଚାହୁଁଛି ଯେ ସେମାନଙ୍କ ମନରେ ଅଛି ଯେ ଆଜିକାଲି ତମେ କାହିଁକି ଆଉ ସିନେମାରେ ଗୀତ ଗାଉନ ବା ଆଲବମରେ ଗୀତ ଗାଉନ, କ'ଣ ପାଇଁ ନିଜସ୍ୱ କିଛି କ୍ରିଏସନ୍ କରୁଛ?
ହଁ, ସେଇଟା ମୁଁ ଟିକେ ବେଶୀ ଧ୍ୟାନ ଦେଇ ଦେଇଛି ଯେ ଲାଇକ୍ ଯେମିତି ମନେକର 90 ମସିହାରେ ମୁଁ ଯେଉଁ ଜିନିଷ କରୁଥିଲି, ଆଜି ପର୍ଯ୍ୟନ୍ତ 2018 ମସିହା ପର୍ଯ୍ୟନ୍ତ ଯଦି ସେୟା କରିବି ତାହେଲେ ମୁଁ ଜାଣିବି ଯେ ମୋର ଗ୍ରୋଥ୍ ହେଇନି, ବଢ଼ିବା ଦରକାର।
ତୁମେ ସବୁବେଳେ ଲାଇଫରେ କିଶୋର କୁମାରଙ୍କୁ ନିଜର ଗୁରୁ ଭାବେ ଭାବି ଗୀତ ଗାଇ ଆସିଛ, ପ୍ରାୟତଃ ଯେତେ ନାଇଟ୍ କରିଛ କିଶୋର କୁମାର ଏବଂ ଅକ୍ଷୟ ମହାନ୍ତିକୁ ନେଇ।
ହଁ, ଆରେ
ତ କିଶୋର କୁମାରଙ୍କର ଗାଇଥିବା ଗୋଟେ one of your favourite song please ଗାଇକି ଶୁଣା।
ସବୁ ଯାକ ଦାଦାର ଗୀତ ସବୁ ବଢ଼ିଆ।
ପକେଇବି?
ହଁ, ଆବସଲ୍ୟୁଟଲି।
ଏଟା ସ୍ଲୋ ଫ୍ରାଇ ହେବ, ଡିପ୍ ଫ୍ରାଇ ହେବନି।
ଯେମିତି ମୋତେ ଦାଦାଙ୍କର ଲାଗେ ବଢ଼ିଆ ଗୀତ ଗୋଟେ, कुछ तो लोग कहेंगे लोगों का काम है कहना, छोड़ो बेकार की बातों में कहीं बीत न जाए रहना। कुछ तो लोग कहेंगे, लोगों का काम है कहना।
Nice. I love this song also. ତେବେ ଏଇଟା ମୁଁ ପକେଇ ଦେଇଛି। ଏଇଟା ଟିକେ ସ୍ଲୋରେ ଫ୍ରାଇ ହେଲେ ତା ଭିତରଟା ବି ସିଝିବ ଏବଂ ବହୁତ ଭଲ ଟେଷ୍ଟଟା ଧୀରେ ଧୀରେ ବାହାରିକି ଆସିବ।
ମିଳିଯିବ ଡେଫିନେଟଲି।
ତେବେ ବିଭୁ ଜବ୍ କରିଥିଲେ, ତା ସାଙ୍ଗରେ ସଙ୍ଗୀତ କରୁଥିଲେ। ବର୍ତ୍ତମାନ ଆମେ ଜାଣିଛୁ ଯେ ସେ ଜବ୍ରେ ଆଉ ନାହାନ୍ତି। ସଙ୍ଗୀତ ସହିତ କେତେ ସମୟ କେମିତି ବିତଉଛନ୍ତି?
ପ୍ରଥମତଃ ଜବ୍ରୁ ଆସୁଛୁ ମୁଁ, ଯାହା ହେଇଛି ମୋ ନିଜ ଇଚ୍ଛାରେ ହେଇଛି, ତା ସାଙ୍ଗେ ବି ବହୁତ ଜଣଙ୍କ କୋଅପରେସନରେ ବି ମୁଁ ହେଇଛି। ଏମିତି ନୁହଁ ଯେ ମୁଁ ମାନେ ଅନ୍ୟମାନଙ୍କୁ ଆଭଏଡ଼ କରିକି ମୁଁ ଏକା ଏକା ହେଇଯାଇଛି। ଜବ୍ ଏଇଥିପାଇଁ କରିଥିଲି, ମୁଁ ଜବ୍ ଏଜି ଅଫିସରେ କମ୍ପାସନେଟ୍ ଗ୍ରାଉଣ୍ଡରେ କରିଥିଲି, ମାନେ ଦୟା ପରବଶ ହେଇକି ମୋତେ ସରକାର ଚାକିରି ଦେଇଥିଲେ। ବାପା ଚାଲି ଯାଇଥିଲେ ସେ ଟାଇମ୍ରେ, ଆଉ ତାଙ୍କର ଚାକିରି କାଳ ବଳିଥିଲା, ସେଇ ଦୃଷ୍ଟିରୁ ମୋତେ ସେଠି ଚାକିରି ମିଳିଥିଲା। ତାପରେ ମୁଁ 2011ରେ ମୁଁ ଏଗେନ୍ ଚୁଜ୍ କଲି, ମୋତେ ବର୍ତ୍ତମାନ ଚାକିରିକୁ ଟିକେ ରେଷ୍ଟ ଦେବାକୁ ପଡ଼ିବ, କାରଣ ମୋତେ କିଛି ରେଷ୍ଟ ମିଳୁନଥିଲା ମୋ ମ୍ୟୁଜିକ୍ ପାଇଁ। ତେଣୁ ବର୍ତ୍ତମାନ ମ୍ୟୁଜିକ୍ ସାଙ୍ଗରେ ମୁଁ ରେଷ୍ଟ କରୁଛି। ଆଉ ମ୍ୟୁଜିକ୍ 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 ଏଇଟା ସବୁବେଳେ ମୋ ଜୀବନରେ ଥିବ ଆଉ ରହିଥିବ ଆଉ ରହିଛି।
ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ତୁମ ଜୀବନରେ କେତେ ଇମ୍ପୋର୍ଟାନ୍ସ ରଖୁଛି?
ଖୋକା ଭାଇଙ୍କର ମାନେ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ମାନେ ଆବସୋଲ୍ୟୁଟଲି ତାଙ୍କ ସାଙ୍ଗେ ଆମେ ମିଶିଛୁ, ମାନେ ମୁଁ ଅଲମୋଷ୍ଟ 8-10 ବର୍ଷ ତାଙ୍କ ସାଙ୍ଗେ ମିଶିଛି। ତେଣୁ ଏବେ ସେ ଚାଲିଗଲା ପରେ 2002 ମସିହାରେ ଚାଲିଗଲା ପରେ ମୁଁ ତାଙ୍କର ଇମ୍ପୋର୍ଟାନ୍ସ ବେଶୀ ବୁଝିଲି।
ହଁ, ରିସେଣ୍ଟଲି ତରଙ୍ଗ ମ୍ୟୁଜିକ୍ରେ ତମେ ଗୋଟେ ଶୋ କରୁଥିଲ, ଏ ଫର୍ ଅକ୍ଷୟ।
ହଁ, ଏ ଫର୍ ଅକ୍ଷୟ କରୁଥିଲି
ସେଥିରେ ଅନେକ ଗୁଡ଼ିଏ କଥା ବି କହିଛ ଆଉ ତାଙ୍କ ସହିତ ବିତେଇଥିବା ନିଜର କିଛି ଅନୁଭୂତି ବି କହିଥିଲ।
ନା, ଆବସୋଲ୍ୟୁଟଲି।
ତ ତାଙ୍କ ସଙ୍ଗୀତର ଇମ୍ପାକ୍ଟ ତମ ସଙ୍ଗୀତରେ କେତେ ପଡ଼ିଛି ବା ନିଜସ୍ୱ ଜୀବନ ଉପରେ କେତେ ପଡ଼ିଛି?
ଇଏ ସାରା ଓଡ଼ିଶାରେ ତାଙ୍କ ସଙ୍ଗୀତର ଇମ୍ପାକ୍ଟ ପଡ଼ିଛି। ଆମେ ସମସ୍ତେ, ଇନକ୍ଲୁଡ଼ିଂ ମି, ଇନକ୍ଲୁଡ଼ିଂ you, ଆମେ ସମସ୍ତେ ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ଖୋକା ଭାଇଙ୍କ ମ୍ୟୁଜିକ୍ରେ ଉବୁଟୁବୁ।
ଆଜି ପର୍ଯ୍ୟନ୍ତ ତୁମେ ଯେତେ ଗୀତ ଗାଇଛ, ଷ୍ଟେଟ୍ ଆୱାର୍ଡ଼ ବି ପାଇଛ ଗୋଟେ ସିନେମାରେ, କିନ୍ତୁ ଯେତେ ଗୀତ ଗାଇଛ ତମର ମନକୁ ଛୁଇଁଲା ଭଳିଆ ଗୀତ କୋଉଟା, ଯୋଉଟାକି ତମେ କୋଉଠି ବି କିଏ ନ କହିଲେ ବି ତମେ ସେଇ ଗୀତଟା ଗାଇ?
ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ, ଏ ଜୀବନ ନୁହେଁ କାହା ଦୋଷ ଧରି କାହାକୁ ନିନ୍ଦିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ ତୁମରି ପାଇଁ।
ତେବେ ମୁଁ ବି ରହିଛି, ରହିବି ଆପଣଙ୍କ ପାଇଁ। କିନ୍ତୁ ଏଇ ହରିଆଲି ଟେଙ୍ଗଡ଼ି ଚିକେନଟି ହେଇ ଆସିଲାଣି, ଆକୁ କାଢ଼ିବାର ସମୟ ହେଇଗଲାଣି।
ଅତି ଚମତ୍କାର ହେଇଛି।
ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୁଁ ଅଛି, ମୋ ସହିତ ଆଜି ଅଛନ୍ତି ବିଭୁ କିଶୋର, ଆପଣଙ୍କର ଅତି ପରିଚିତ ଗାୟକ, ମୋର ବି ବହୁତ ପରିଚିତ ଲୋକ। ବର୍ତ୍ତମାନ ମୁଁ ରାକ୍ଷୀ ନୁହଁ, ହଁ, ଏଠି ଆମର ଆସିଲେ କିଛି ପରୀକ୍ଷା ଦେବାକୁ ପଡ଼େ, ମାନେ ରୋଷେଇ କରିବାକୁ ହୁଏ, ବହୁତ କଥାର ଉତ୍ତର ଦେବାକୁ ହୁଏ, ତା ସାଙ୍ଗେ କିଛି ଆଉ ଟେଷ୍ଟ ଦେବାକୁ ହୁଏ।
ଆଚ୍ଛା,
ସେଟା ହେଉଛି ପରିବା କଟା ଟେଷ୍ଟ।
କ'ଣ କାଟିବାକୁ ପଡ଼ିବ ନିହାତି?
ହଁ, କୋଉଥିରେ କାଟିବ?
କ'ଣଟା କାଟିବି?
ମାନେ ପରିବା, ମତେ ନୁହଁ।
ଆଉ ଛୁରୀରେ କଟା ହବ, ସେଇଟା କ'ଣ ଏଥିରେ କଟା ହବ ଏଥିରେ?
ଏଇଥିରେ କାଟିବ?
ହଁ, କ'ଣ କାଟିବା?
କାଟ। କୋଉଟା କାଟିବ? ଟମାଟୋ କାଟିଦେବ?
ଟମାଟୋ କାଟିଦେବା। କ'ଣ ଛୋଟ ଛୋଟ କାଟିବୁ?
କେମିତି କାଟିବ ଦେଖ, ତମେ ଯଦି କାଟିବ କୋଉଥିପାଇଁ କାଟିବ, କୋଉ ଉଦ୍ଦେଶ୍ୟରେ କାଟିବ, କୋଉ ତରକାରୀ ପାଇଁ କାଟିବ, କହି କାଟିବ।
ଦିଅ,
ଅଡିଏନ୍ସ ଦେଖୁଛନ୍ତି।
ସବୁଥିରେ କରିପାରିବ। ମୁଁ ଯେଉଁଟା କାଟିବି ସେଥିରେ ସାଲାଡ଼ ପକେଇ ପାରିବ, ତରକାରୀରେ ପକେଇ ପାରିବ।
ହଁ,
ସବୁଥିରେ ପକେଇ ପାରିବ।
ଆଚ୍ଛା, ମାନେ ଏଇଟା କ'ଣ ଛକରେ ଯେତେବେଳେ ଭୋଜି ହୁଏ ସେତେବେଳେ ଏମିତି କଟା ହୁଏ?
ଏ ତମ ଛୁରୀରେ ଧାର ନାହିଁ ଆଉ।
ଆମ
ଏଥିରେ ରାଜାଙ୍କୁ କାଟି ଦଉଛ ବୋଧେ।
ଆମ ଛୁରୀରେ ଧାର ଅଛି, କାଟିବା ଲୋକ ମାନେ ଚଲେଇବା।
ମତେ ଏମିତି ଚୁନା ଚୁନା କରି କାଟିବାକୁ ଭଲ ଲାଗେ। ଏଇଟା କଟୁନି।
ଆଚ୍ଛା।
ଆଉ ଗୋଟେ ଟେଷ୍ଟ କରିବା।
ହଁ।
ହଁ, ଏଇଟା ଟିକେ ଧାର ଅଛି।
ଏଇଟା ଅଛି। ଆଚ୍ଛା, ସବୁ ଅଲଗା ଅଲଗା ଜିନିଷ କାଟିବା ପାଇଁ ଅଛି। ଆମେ ଛୁରୀ ଦେଇଥିଲୁ ଅପସନରେ।
ଏଇଟା ଯେମିତି ଯୋଉଥିରେ, ଏଇଟା ସାଲାଡରେ ପକେଇ ପାରିବ।
ଏ କି ଗନ୍ଧିଆ କଟା! ହଉ।
କଟା କ'ଣ, ତମ ଛୁରୀ ତ ଗନ୍ଧିଆ ଆଉ।
ସବୁ ସାଲାଡରେ ସୁନ୍ଦର ସୁନ୍ଦର ସ୍ଲାଇସ୍ ସ୍ଲାଇସ୍ କରିକି ଗୋଲ ଗୋଲ ଯେମିତି ମୁଁ କାଟେ।
ମତେ ଚୁନା ଚୁନା, ଏଇ ଚୁନା ଚୁନା ତାରା, ଏଇଭଳିଆ କାଟିବାକୁ ଭଲ ଲାଗେ।
ହଉ, ଆଉ କିଛି ପ୍ରଶ୍ନ ଅଛି ଯୋଉଟା କି ଭିଉଅର୍ସ ମାନଙ୍କ ଠାରୁ କଲେକ୍ଟ କରିଛନ୍ତି, ସେଟା ତମକୁ ପଚାରିବା ପାଇଁ ମତେ ଆଜି ଦାୟିତ୍ୱ ଦିଆଯାଇଛି ଯେ ଆପଣଙ୍କ ମିସେସ୍ ମାନେ ରାକ୍ଷୀଙ୍କୁ ଆପଣ କେତେ ଭଲ ପାଆନ୍ତି?
ଆରେ, ଭଲ ପାଇବା ଯୋଉଠୁ ଜାଣିଲି, ତାକୁ କେତେ କ'ଣ ମାନେ ମୁଁ କରିପାରିବି, କ୍ୟାଲକୁଲେଟ୍ କରିପାରିବି।
ଆପଣଙ୍କ ଜୀବନରେ କେତେ ଜଣ କନ୍ୟା ଆସିଛନ୍ତି ଯାହାଙ୍କୁ ଆପଣ ଭଲ ପାଇଛନ୍ତି?
ଓଡ଼ିଶାରେ ଗୋଟିଏ ମିଳିବା କଷ୍ଟ ଆଉ ଯଥେଷ୍ଟ।
ପ୍ରଥମ ଥର ପାଇଁ ନିଜ ସ୍ତ୍ରୀ ଇଣ୍ଟରଭ୍ୟୁ ନେଲା, ତାର କ'ଣ ଫିଲିଙ୍ଗସ୍?
ମତେ ଭଲ ଲାଗୁଛି, ଘର ଭଳି ଲାଗୁଛି ଆଉ କ'ଣ, ମାନେ ମନଟା ମୋର ରାଜା।
ଆଚ୍ଛା, ମ୍ୟୁଜିକକୁ ଛାଡ଼ି କ'ଣ କରିବାକୁ ଭଲ ଲାଗେ?
କ୍ରିକେଟ, ଖାଇବା, ରାନ୍ଧିବା।
ସବୁଠାରୁ ପସନ୍ଦର ଗୀତ ଯାହା ନିଜ ୱାଇଫକୁ ଡେଡିକେଟ୍ କରିବାକୁ ଚାହିଁବେ, ସେଇଥିରୁ ଦୁଇ ଲାଇନ୍।
कोई होता जिसको अपना हम अपना कह लेते यारों, पास नहीं तो दूर भी होता, लेकिन कोई मेरा अपना। कोई होता जिसको अपना हम अपना कह लेते यारों, पास नहीं तो दूर भी होता, लेकिन कोई मेरा अपना।
ରାକ୍ଷୀଙ୍କର ସବୁଠାରୁ ଫେଭରେଟ୍ ଗୀତ କୋଉ ଗୀତ ଯାହା ଆପଣ ସବୁବେଳେ ଗାଇଥାନ୍ତି?
आजा तेरा चलिए प्यार से मैं भर दूं, प्यार से मैं भर दूं, खुशियां जहां भर की तुझको नजर कर दूं, तुझको नजर कर दूं, तू ही मेरा जीवन, तू ही जीने का सहारा, छू कर मेरे मन को किया तूने क्या इशारा।
क्या बात है! ସବୁଠୁ ପ୍ରିୟ ମଣିଷ?
ସେହି ଯିଏ ସବୁବେଳେ ମୋ ଭିତରେ ଧକ୍ ଧକ୍ କରୁଛି, ମାନେ ନିଜେ ମୁଁ। କୁହନ୍ତୁ, ସତ କୁହନ୍ତୁ ଆପଣ, ଯଦି ମୁଁ ନିଜକୁ ଭଲ ପାଇବିନି, କେମିତି ଶିଖିବି, କେମିତି ଜାଣିବି ଅନ୍ୟମାନଙ୍କୁ ଭଲ ପାଇବି କେମିତି?
क्या बात है! ଏଇଟା ବହୁତ କମ ଲୋକ କୁହନ୍ତି।
ସୋ that ଏଇଟା ସେକ୍ସପିୟରଙ୍କର ଗୋଟେ କୋଟ୍ ଯେ love, respect yourself to know how to do with others.
ହଉ ହେଲା, ବହୁତ କଥା ହେଲାଣି, ମୁଁ ଏଇଟା ଟିକେ ଚାଖିବି। ମ ତମେ ବି ଟିକେ ଚାଖ। ତମେ କରିଛ, ମୁଁ ବି କରିଛି, କିନ୍ତୁ ଆଜି ଠିକ୍ ହେଇଛି ନା ନାଇଁ?
ନାଇଁ, ପ୍ରାୟ ଏମିତି ନାଇଁ, ଡେଫିନେଟଲି ହେଇଥିବ, ବହୁତ ବଢ଼ିଆ ହେଇଥିବ, ବହୁତ ସୁନ୍ଦର ଦିଶୁଛି।
ହଁ, ବଢ଼ିଆ ଦେଖାଯାଉଛି। କିନ୍ତୁ ଆମ ଦି ଜଣ ଚାଖିବା ସହିତ ବିଭାଟାକୁ ବହୁତ ମିସ୍ କରୁଛେ,
ହଁ, କାରଣ ମୋର ସବୁ ଜିନିଷ ଚାଖେ, ମାନେ ମୁଁ ପ୍ରଥମେ କରିବି ମାନେ ମୋ ଝିଅ ଚାଖିବ।
ଆମ ଚାଖିବା ଲୋକଟା।
ତେଣୁ ଝିଅ ଜାଗାରେ ଆଜି ମାନେ ମାଙ୍କ ଝିଅ ଚାଖିବେ।
ହଁ, ନେଇକି ଚାଖୁଛି। ନମ୍ବର ୱାନ୍ ହେଇଛି ସତରେ। ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ହେଇଛି। ଆକ୍ଚୁଆଲି ବିଭୁ ଯାହା ବି ବନାନ୍ତି ବହୁତ ହି ବଢ଼ିଆ ବନାନ୍ତି, ଏକଦମ ୟମି ହେଇଛି। ଛଣା ହେଲେ ବି ତନ୍ଦୁରୀର ଟେଷ୍ଟ ଯେଉଁ ଅଛି ଏକଦମ ଅଛି, ଆଉ ହରିୟାଲି ତନ୍ଦୁରୀ ଯେଉଁ ହରିୟାଲି ଟେଙ୍ଗଡ଼ିର ଫ୍ଲେଭର ଏକଦମ ମସ୍ତ ହେଇଛି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଆଉ ଗୋଟେ କାମ ଅଛି, ବିଭୁଙ୍କୁ ଗୋଟେ ଉପହାର ଦେବାର। ଓଃ, ନାଇଁ, ଠିଆ ହେବା ଦରକାର ନାହିଁ, ବସିକି ବି ନେଇପାରିବ।
ଠିଆ ଦରକାର ନାହିଁ। ଆଚ୍ଛା, ଏମିତି ବସିକି ନେଇଯିବି।
ହଁ, ଏତେ ଭ୍ୟାଲୁଏବଲ୍ ସମୟର ସମୟ ବାହାର କରିକି ଆସିଲ ଆଉ ଆମ ରାଜାବାବୁ ଘରଖାନାରେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲ, ବଢ଼ିଆ ଖାଇବାଟା ରୋଷେଇ କରି ଭିଉଅର୍ସ ମାନଙ୍କୁ ଶିଖେଇଲ, ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଏଇ ଗିଫ୍ଟ।
ଆରେ ବାବା, ଏଇଟା ଏତେ ହେଭି ଅଛି। Thank you, thank you, thank you. ଆରେ ଆରେ, thank you ଆଶୀର୍ବାଦ ଅଟା।
ତ ସବୁକିଛି ସରିଯାଇଛି, ଟେଷ୍ଟ ବି ହେଇଯାଇଛି, ବହୁତ ସୁନ୍ଦର ଟେଷ୍ଟ। ବର୍ତ୍ତମାନ ଏଠୁ ବିଦାୟ ନେବାର ସମୟ ହେଇଯାଇଛି, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆମ ରାଜାବାବୁ ଘରଖାନାରେ। ସେ ପର୍ଯ୍ୟନ୍ତ ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।